ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ତ ଏବେ ଆସିକି ମାଉସୀ ଘରେ ପହଞ୍ଚି ସାରିଛି। ଅଫିସରୁ ଅଲରେଡ଼ି ଆସି ସାରିଲିଣି। ଏବେ ଦେଖନ୍ତୁ ମୋ ମାଉସୀ ଘରର ଅବସ୍ଥା କେମିତି କରିକି ପକେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି କରିକି ପକେଇଛି ଘର ଦ୍ୱାର, ଘର ସଜାଡ଼ୁଛି ସବୁ, କେମିତି ହେଇକି ସବୁ ପଡ଼ିଛି। ଆଉ ଟିକେ ପରେ ଏସବୁ ସଜଡ଼ା ହେଇଯିବ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ସବୁ ସଜଡ଼ା ହେଇଛି, ଘର କେତେ କ୍ଲିନ୍ ହେଇଛି। ଇଆଡ଼େ ସବୁ ଠିକ୍ଠାକ୍ ଅଛି, ହେଲେ ରୁମ୍ଟାକୁ ଏମିତି ଅଳିଆ କରିକି ପକେଇଛି। ଚାଲନ୍ତୁ, ସଜଡ଼ା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଘର ଅବସ୍ଥା ଦେଖିପାରୁଥିବେ, ପୁରା ସବୁଆଡ଼ କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ସବୁ କ୍ଲିନ୍ ହେଇଯାଇଛି। ଆମେମାନେ ଏଇଠି ଏବେ ବସିଛୁ। ସାଙ୍ଗେ ସାଙ୍ଗେ ସବୁ କିଛି କ୍ଲିନ୍ କରିଦେଲା ମାଉସୀ। ମାନେ ମୁଁ ସେତେବେଳେ ଆପଣମାନଙ୍କୁ ଘର କ୍ଲିନ୍ ଦେଖେଇକି ତାପରେ ଖାଇକି ଶୋଇ ପଡ଼ିଥିଲି, ଆଉ ଭିଡ଼ିଓ ବନେଇ ପାରିନଥିଲି। ଏବେ ଶୋଇକି ଉଠିଲି। ଉଠିକି ଏଇଠି ଅଲରେଡ଼ି ଚାହା ବସେଇ ନେଇଛି, ଦେଖିପାରୁଥିବେ। ଚାହା ବସେଇ ବାସନ ଫାସନ ସବୁ କ୍ଲିନ୍ କରିଦେଇଛି, ଥୋଇ ଦେଇଛି ଭିତରେ। ଏବେ ଯାଉଛି ଅଟା ଚକଟି ଦେବି, ତାପରେ ମୁଁ ପାର୍ଲର ପଳେଇବି। ମାଉସୀ ରାତିରେ ରୁଟି କରିବ। ମୁଁ ତ ରାତିରେ ଆସୁନି 2 ଦିନ ହେଲାଣି, ବାକି ଦିନରେ ଆସୁଛି ତ ଟିକେ କରିଦେଇକି ଯିବି ତା ପାଇଁ। ଆଉ ସେ ସେପଟେ ଏବେ ଶୋଇଛି, ମୁଁ ଯାଉଛି ତା ଭିତରେ ସବୁ କାମ ସାରିଦେବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି।
ମୁଁ ତାହେଲେ ଅଟା ନେଇ ଆସିଛି, ଅଟାକୁ ଏବେ ଚକଟିଦେବି।
ଏଇଠି ତ ସବୁ କାମ ମୋର ସରିଗଲା ବି, ଚାହା ବି ଫୁଟି ଆସିଲାଣି, ଆଉ ଟିକେ ଫୁଟିଲେ ହେଇଯିବ। ବାକି ଚାଲନ୍ତୁ, ଏ ମୂର୍ତ୍ତିଟାକୁ ଟିକେ କ୍ଲିନ୍ କରିଦେବା।
ସାଙ୍ଗମାନେ, ମୁଁ ତ ଏବେ ପଳେଇ ଆସିଲିଣି ମାଉସୀ ଘରୁ। ଏବେ ମୁଁ ପାର୍ଲର ଯାଉଛି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯିବେ। ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ବି ଟିକେ ଟିକେ ପକାଉଛି, ପବନ ବହୁତ ସୁନ୍ଦର ଦେଉଛି, ବହୁତ ବଢ଼ିଆ ଲାଗୁଛି ମୌସମଟା। ଚାଲନ୍ତୁ, ଏବେ ମୁଁ ପାର୍ଲର ଯାଉଛି। ପାର୍ଲର ଯାଇକି ଘରକୁ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୁଁ ପାର୍ଲରରୁ ଅଲରେଡ଼ି ଆସି ଦୋକାନରେ ପହଞ୍ଚିଗଲି। ମୋର ଗୋଟେ ପାର୍ସଲ୍ ଆସିଛି। ମୁଁ ୱେଟ୍ କରିପାରିଲିନି, ଖୋଲିକି ଦେଖିଦେଇଛି। ବାକି ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା କିଏ ପଠେଇଛନ୍ତି, କ'ଣ ପଠେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ଆଉ ଯିଏ ବି ପଠେଇଛନ୍ତି, ତାଙ୍କୁ ବହୁତ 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 ମାନେ thanks. ଆଉ କ'ଣ କହିବି? ଆଉ କିଛି କହିପାରିବିନି। ବାକି ପାର୍ସଲଟା ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ୱେଟ୍ କରିପାରିଲିନି, ସେଥିପାଇଁ ଖୋଲି ଦେଇଛି। ଘରକୁ ଗଲା ପରେ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ, ଏବେ ଟିକେ ମାର୍କେଟରୁ ଜିନିଷ ଆଣିବାର ଅଛି। ବର୍ଷା ବି ହେଉଛି, ଭିଡ଼ିଓ ସୁଟ୍ କରିପାରିବିନି, ତ ମୁଁ ଟିକେ ଜିନିଷ ନେଇକି ଆସେ। ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ତ ଅଲରେଡ଼ି ମାର୍କେଟରୁ ପଳେଇ ଆସିଲିଣି। ଆପଣମାନଙ୍କୁ ଯେମିତିକି କହିଲି, ମୁଁ ମାର୍କେଟ ଯାଇଥିଲି ଗୋଟେ ଶୁଣ୍ଠି ଗୁଣ୍ଡ ଆଣିବା ପାଇଁ, ଆଉ ଗୋଟେ ବିଟ ଲୁଣ, ତା ସହିତ ପପକର୍ଣ୍ଣ 2ଟା ପ୍ୟାକେଟ୍। ଆଉ ଗୋଟେ ପ୍ୟାକେଟ୍ କ'ଣ କଲି ଏଇଠି? ପପକର୍ଣ୍ଣ 2ଟା ପ୍ୟାକେଟ୍ ଆଣିଛି, ଆଉ ଗୋଟେ ଟପ୍ ପେମେଣ୍ଟ ଆଣିଛି। ଦେଖନ୍ତୁ, ତମମାନଙ୍କୁ ଓଲଟା ଦେଖାଯାଉଛି। ଏସବୁ ଏତିକି ନେଇକି ଆସିଲି। ବାକି ଆସିକି ଏଠି ବସିଛି ଟିକେ ଧୁଆଧୁଇ ହେଇକି। ଏବେ ତ ରୋଷେଇ ହେଇନି, ହେବ ରୁଟି କରିବି, ଆଉ କ'ଣ କରିବି ସବୁ ଦେଖିବା। ବାକି ଆପଣମାନଙ୍କୁ ପାର୍ସଲଟା ଦେଖାଉଛି। ଏଇଟା ଦେଖନ୍ତୁ, ପାର୍ସଲ ଆସିକି ପହଞ୍ଚିଛି। ଏଇଟା ଆକ୍ଚୁଆଲି ଦେଇଛନ୍ତି, କିଏ ଦେଇଛନ୍ତି ଆପଣମାନେ ଗେସ୍ କରନ୍ତୁ ତ, କିଏ ଦେଇଥିବେ ମୋତେ? ହଜବେଣ୍ଡ ଦେଇଛନ୍ତି। ଏ ପାର୍ସଲଟି ମୋ ପାଇଁ ପଠେଇଛନ୍ତି। ଏଇଟା ଗୋଟେ ଡବା, ଖାଲି ଡବା ଦେଇଛନ୍ତି ମୋତେ ନା? ଦେଖିବା ଭିତରେ କିଛି ଅଛି ନା ଖାଲି ଡବା ଲାଗୁଛି। ଖାଲି ଡବାଟା। ଦେଖାଯାଉ। ଏଇଟା ତ ଦେଖେଇଥିଲା ଅଲଗା କିଛି, ବଟ୍ ଖାଲି ଡବାଟା କି କ'ଣ ସେଟା ଦେଖିବି ଅନବକ୍ସିଂ ପରେ। ଖାଲି ଡବା ଭଳିଆ ଲାଗୁଛି। ଦେଖିବା ଏଇଟା କ'ଣଟା। ଡବାଟା ତ ବହୁତ ସୁନ୍ଦର ହେଇଛି, ବଟ୍ ତା ଭିତରେ କିଛି ଅଛି ନା ନାହିଁ? ଖାଲି ଡବା। ଆକ୍ଚୁଆଲି ମୁଁ ଭାବିଥିଲି ଆ ଭିତରେ ଡ୍ରାଏ ଫ୍ରୁଟ୍ସ ସବୁ ଥାଏ, ବଟ୍ ସେ ଖାଲି ଡବା। ମୋତେ ମନଟା ଦୁଃଖ ହେଇଗଲା। ଆକ୍ଚୁଆଲି ଏଇଟା ମୁଁ ତାଙ୍କୁ କହୁଥିଲି, ମୁଁ ଭାବିଲି ଏଇଟା ଡ୍ରାଏ ଫ୍ରୁଟ୍ସ ଆସୁଛି ଆ ଦେହରେ, କାହିଁକିନା ବଟଲ୍ ମାନଙ୍କରେ ପୁରା ଡ୍ରାଏ ଫ୍ରୁଟ୍ସ ତ ଆସେ। ହେଲେ ଏଇଟା ଖାଲି ଡବା ଆସିବ ବୋଲି ମୁଁ କେବେ ଭାବିନଥିଲି। ପଇସାଟା ପୁରା ବେକାରରେ ଗଲା ମୋର। ଖାଲି ଡବାଟା ଏଇଟା ତ ସେ ଅର୍ଡ଼ର କରିଦେଇଥିଲେ ମୋ ପାଇଁ, ବଟ୍ କ'ଣ କରିବି ଏବେ, ପୁରା ଲସ୍ରେ ପଡ଼ିଗଲି। ଛାଡ଼ନ୍ତୁ, ଡବାଟା ବହୁତ ସୁନ୍ଦର ହେଇଛି। ଏଇଟା ମୋ ପାଇଁ ସେ ଅର୍ଡ଼ର କରିଦେଇଥିବାରୁ thank you. But ମୁଁ ଜାଣିନଥିଲି ଯେ ୟା ଭିତରେ ଡ୍ରାଏ ଫ୍ରୁଟ୍ସ ରହୁନି ବୋଲି, କାହିଁକିନା ବଟଲ୍ ବାଲା ଯେଉଁଗୁଡ଼ାକ ମଗା ହୁଏ, ସେଇଥିରେ ଆସେ ଡ୍ରାଏ ଫ୍ରୁଟ୍ସ। ମୁଁ ବି ମଗେଇଥିଲି ଆଗରୁ, ସେଥିରେ ଡ୍ରାଏ ଫ୍ରୁଟ୍ସ ଆସିଥିଲା, ବଟ୍ ଏଇଥିରେ କିଛି ବି ନାହିଁ। ଦେଖିବି, ଭଲସେ ଚେକ୍ କରିବି, ଦେନ୍ ଯଦି ହେବ ରିଟର୍ଣ୍ଣ କରିବି କି ଏଇଟା ରଖୁଛି, ଦେଖିବା ଆଉ। କିନ୍ତୁ ଡବାଟା ବହୁତ ସୁନ୍ଦର ହେଇଛି। ସିଏ ମୋ ପାଇଁ ଏତେ ମନରେ ଅର୍ଡ଼ର କରିଦେଇଥିବାରୁ ସେଥିପାଇଁ ବହୁତ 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 ଧନ୍ୟବାଦ। I love you. ଦେଖୁଛି, ମନଟା ଖାଲି ଦୁଃଖ ହେଇଗଲା କି ଲସ୍ରେ ପଡ଼ିଗଲି। ସେ ତ ସେଇଟା ଜାଣିନାହାନ୍ତି ନା, ତାଙ୍କର ଭୁଲ କ'ଣ? ସେ ତ ଖୁସିରେ ମୋ ପାଇଁ ଅର୍ଡ଼ର କରିଥିଲେ। କ'ଣ କରିବା, ଦେଖିବା, ମୁଁ ଚେକ୍ କରିକି ଭଲସେ କ'ଣ ଗୋଟେ କରିବି ଆଉ ବ୍ୟବସ୍ଥା। ଏବେ ଯାଉଛି ମୁଁ, କ'ଣ କାମ ଅଛି ସବୁ ଟିକେ ସାରିଦିଏ, ପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye.